ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। 315 କୋଟିର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେଲେ 4,57,681 ହିତାଧିକାରୀ। ପୂର୍ବ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ବି ପାଇଲେ ସହାୟତା। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଆଜି ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ବାଦ୍ ପଡ଼ିଯାଇଥିଲେ, ସେମାନଙ୍କୁ ଆଜି ଦିଆଯାଇଛି, ସେମାନଙ୍କୁ ଟଙ୍କା ଦିଆଯାଇଛି ଏବଂ ସୁଭଦ୍ରା ଟଙ୍କା ମହିଳାଙ୍କୁ ମିଳିଛି। ତା ସହିତ ଯେଉଁ ହିତାଧିକାରୀମାନେ ଉପକୃତ ହୋଇଛନ୍ତି ଏବଂ ମହିଳାଙ୍କ ଖାତାକୁ 315 କୋଟିର ସହାୟତା ରାଶି ଦିଆଯାଇଛି। ଉପକୃତ ହୋଇଛନ୍ତି 4,57,681 ହିତାଧିକାରୀ। ସୁଭଦ୍ରା କିସ୍ତି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରେ ଉପସ୍ଥିତ ରହିଲେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ବି ଟଙ୍କା ପାଇଲେ ଏବଂ ସୁଭଦ୍ରା ଟଙ୍କା ପାଇ ସେମାନେ ମଧ୍ୟ ଉପକୃତ ହୋଇଛନ୍ତି। ଯେହେତୁ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ବି ଏହାଦ୍ୱାରା ଉପକୃତ ହୋଇଛନ୍ତି। ବିଶେଷ ଭାବରେ ସେମାନେ ନିଜ ସ୍ୱାବଲମ୍ବୀ ହୋଇପାରିବେ ଏବଂ ତା ସହିତ ସେମାନେ ନିଜ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ।
ଆସିଥିବା ଦୁଃଖୀ ମଲ୍ଲିକକୁ ଆମେ ସ୍ୱାଗତ କରୁଛୁ।
ଆପଣ 22 ତାରିଖରେ ଆଜି ପାଇଲେ, ପୁଣି ଫେବୃଆରୀ 22, ମାର୍ଚ୍ଚ 22, ମାର୍ଚ୍ଚ 8, ଅର୍ଥାତ ମାତ୍ର ଦେଢ଼ ମାସ ଭିତରେ ବୋଧେ। ଆଉ ଦେଢ଼ ମାସ ଭିତରେ ପୁଣି ଆଉ ଗୋଟେ କିସ୍ତି ପାଇଯିବେ। ଆଗରେ 6 ମାସ ପରେ ଗୋଟେ କିସ୍ତି ପାଉଥିଲେ। ଯେହେତୁ ଆପଣଙ୍କର ଆଗରୁ ପାଇବାରେ କିଛି ତ୍ରୁଟି ଥିଲା ବୋଲି ଆପଣ ଏବେ ପାଇଲା ପରେ ଦେଢ଼ ମାସ ପରେ ଆଉ 5,000, ଅର୍ଥାତ୍ 10,000। ଯେଉଁମାନେ 10,000 ପାଇଥିଲେ ସେମାନେ 15,000, ଯେଉଁମାନେ 15 ବି ପାଇଥିଲେ 20,000। ଇଏ ପ୍ରକାରର ବି ଆପଣମାନଙ୍କ ଭିତରୁ ଯେଉଁମାନେ ଆଗରୁ ରେଗୁଲାର ପାଇ ଆସୁଛନ୍ତି, ସେମାନେ ତାଙ୍କର ଚାରୋଟି କିସ୍ତି ହେବ, 20,000 ଟଙ୍କା ହେବ। ଆପଣମାନଙ୍କ ଭିତରେ କିଏ ଏବେ ପ୍ରଥମ ଯିଏ ପାଇଲା ଆଜି, ଇଏ ପୁରୁଣା କିସ୍ତି ହିସାବରେ ପାଇଲେ ଆପଣମାନେ, ପୁଣି ମାର୍ଚ୍ଚ 8ରେ ନୂଆ କିସ୍ତି ଗୋଟେ ପାଇବେ, ମାନେ ଦୁଇଟା କିସ୍ତି ପାଇବେ ଆପଣ, ଦେଢ଼ ମାସ ଭିତରେ ଦୁଇଥର ପାଇବେ।
ଖୋର୍ଦ୍ଧାର କାଇପଦରର ସସ୍ମିତା ସୁବୁଦ୍ଧି କେବଳ ହଳଦୀ ଗୁଣ୍ଡ ଉତ୍ପାଦନ କରି ଜଣେ ବିଧବା ମହିଳାରୁ ସ୍ୱାବଲମ୍ବୀ ଉଦ୍ୟମୀ ଭାବେ ନିଜର ଉଦାହରଣ ସୃଷ୍ଟି କରିଛନ୍ତି। ସେଇ ଖୋର୍ଦ୍ଧା ଜିଲ୍ଲାର କୁମ୍ଭୀଲର ତିଳୋତ୍ତମା ମହାକୁଡ଼ ନିଜ ଘରେ ଗୋଟେ ଷ୍ଟେସନାରୀ ଦୋକାନ କରି ତାଙ୍କ ପରିବାରର ଆର୍ଥିକ ମଜବୁତ କରିବା ପାଇଁ ନିଜେ ଜଣେ ରୋଜଗାରିଆ ଭାବେ ଘରରେ ଯୋଡ଼ି ହେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଭାଲୁମୁଣ୍ଡା ଗାଁର ଗୌରୀ ମେହେର ନିଜେ ଗୋଟେ ଫ୍ୟାନ୍ସି ଷ୍ଟୋର କରି ତାଙ୍କ ସନ୍ତାନ ଦୁହିଁଙ୍କୁ ଭଲ ଶିକ୍ଷା ଦେଇପାରୁଛନ୍ତି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ସାହାରପୁର ଗାଁର କୌଶଲ୍ୟା ମହାନ୍ତ ପୂଜା ସାମଗ୍ରୀ ଦୋକାନ ଖୋଲି ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରୁଛନ୍ତି। ଅନେକ ଏଭଳି ଦୁଆର ଦକ୍ଷତାର ଅଛି, ଯେଉଁଥିରେ ଆଜି ଆପଣ ସୁଭଦ୍ରା ପାଇସାରିଲା ପରେ ସବୁ ବିକାଶର ଗୋଟିଏ ଚାବି, ସେ ହେଲା ସୁଭଦ୍ରା।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।